ବହୁତ ଦିନ ପରେ ଯେନ୍ତାକି ସମୟର ଅପେକ୍ଷା ଥିଲା, ତ ସେ ସମୟ ଆଉ ସେ ମୁହୂର୍ତ୍ତ ଆସିଯାଇଛେ। ଆଉ ଏବେ ମୋତେ ଟାଟା କହିବାର ଟାଇମ୍ ଆସିଗଲା ନା, ଆଉ ମୁଇଁ ଭାଇମାନକେ ଟାଟା କହିମି। ଟାଟା ଫ୍ରେଣ୍ଡସ୍, ଆଇମା ଫେର୍ ରିଟର୍ନ ଆଇମା।
ଜୟ ମା ଦୁଆରସନୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଗୋଟେ ଥର ଦୁଆରସନୀ ମା ଡାକ ଜୟ କରିଦେଲେ।
ଜୟ ମା ଦୁଆରସନୀ କି ଜୟ ମା ଦୁଆରସନୀ କି। Hello friends, let's explore Odisha. Good morning friends. ଆଉ ଆଜି ମୁଇଁ ଅଛେ ଆମର୍ ତୀର୍ଥସ୍ଥଳୀ ପାତାଳଗଙ୍ଗାଥି। ଆଉ ଆଜିରୁ ମୋର୍ ଜର୍ଣ୍ଣି ଷ୍ଟାର୍ଟ ହେବା। ଆଉ ଆଜି ହଉଛେ 30 ସେପ୍ଟେମ୍ବର 2024। ଆଉ ବହୁତ ଦିନର ଅପେକ୍ଷା ପରେ ଆଜି ସେ ଦିନ ଆସିଛେ, ଯେନ୍ ଦିନର ମୁଇଁ ଅପେକ୍ଷାରେ ଥିଲି। ତ ବହୁତ ଦିନ ଆଗରୁ ମୁଇଁ ଟ୍ରାଏ କରୁଥିଲି କି ଏକ୍ସପ୍ଲୋର କରବାର୍ ଲାଗି ବହୁତ ଇଚ୍ଛୁକ ଅଛେ, ତ ଟ୍ରାଏ କରିଥିଲି। ଆଉ ସେ ଟ୍ରାଏ ଥିଲା ସେପ୍ଟେମ୍ବର 16, ତାପରେ ସେପ୍ଟେମ୍ବର 28, ଆଉ ଆଜି ଇ ମାସର ଏଣ୍ଡିଂ ଡେଟ୍ ଆଜି 30 ତାରିଖ। ତ ଆଜି ମୋର୍ ଜର୍ଣ୍ଣି ଷ୍ଟାର୍ଟ କରୁଛେ ଆଜି। ଆଉ ଚାଲ ଆଜି ଆମର୍ ପାତାଳଗଙ୍ଗାର ଟିକେ କିଛି ନା କିଛି ଟିକେ ଇଣ୍ଟ୍ରୋଡ୍ୟୁସ୍ କର୍ମି। ଆଉ ତାପରେ ଇନେ ଭଗବାନ ମନକେ ସବୁ ପୂଜିତ ହେମି, ତାରପରେ ଇନୁ ମୁଇଁ ଏକ୍ସପ୍ଲୋର ମୋର୍ ଷ୍ଟାର୍ଟ କରୁଛେଁ। ତ ଭିଡ଼ିଓ ତି ଅପଡେଟ୍ ତି ରୁହ। ଆମର୍ ପାତାଳଗଙ୍ଗାର ରହସ୍ୟ ହଉଛେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର 14 ବର୍ଷର ବନବାସ ଜନିତ କିମ୍ବଦନ୍ତୀ ଉପରେ ଆଧାରିତ। ଆଉ ଇ ଜାଗା ଯେନ୍ ଦେଖୁଛନ୍ ଆପଣମାନେ, ଇ ଜାଗାକେ ବୋଲସନ୍ ପାତାଳଗଙ୍ଗା। ପାତାଳଗଙ୍ଗା ଇ ପାଣିକେ ଇନେ ସୀତା ମାତାକେ ଯେତେବେଲେ ଶୋଷ ଲାଗିଥିଲା, ତ ପ୍ରଭୁ ଶ୍ରୀରାମଙ୍କର ଆଦେଶ କେ ପାଳନ କରି କରି ଅନୁଜ ଲକ୍ଷ୍ମଣ ଇନେ ସର ନିକ୍ଷେପ କରିଥିଲେ। ଆଉ ତାପରେ ଇନୁ ପାଣିଟା ଗଙ୍ଗା ମାତା ସୃଷ୍ଟି ହେଇଥିଲେ। ଆଉ ସୃଷ୍ଟି ହେଲା ପରେ ଯେତେ ଦିନରୁ ସୃଷ୍ଟି ହେଲା, ତ ସେତେ ଦିନରୁ ଏକା ଇନୁ ପାଣିଟା ଗୋଟେ କଟ୍ ଥି ଅଛେ। ଆଉ ଇନୁ ବେଶୀ ଓଭରଫ୍ଲୋ ନାଇଁ ହେବାର୍, ଇତାରୁ ଡାଉନ୍ ବି ନାଇଁ ହେବାର୍। ଆଉ 8 କାଲ 12 ମାସ ବୋଲସନ୍, ଯେନ୍ତାକି ମାନେ ଗୋଟେ ବର୍ଷ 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 ଏନ୍ତା କିଛି ଅଛେ। ତ ଇ ପାଣି ଯେତେ ନଦୀ ନାଲା ବୋହିଲେ ବି ପାଣି କେବେ ଗୋଲିଆ ନାଇଁ ହୁଏ, ଆଉ କେବେ ଅଧିକ ପାଣି ନେଇ ହେଇଯାଏ। ତ ଯେତେ ରହିବାର କଥା ପାଣି ସେତ୍କି ଏକା 8 କାଲ 12 ମାସ ଚାଲୁଥିସି। ତ ସେଥିର୍ଲାଗି ଏଇଟା ପାତାଳଗଙ୍ଗା ନାଁରେ ନାମିତ ଅଛେ। ଆଉ ଇଛନ୍ ତକ୍ ଇନର୍ ସତ୍ୟତା ରାମଚନ୍ଦ୍ରଙ୍କର ବନବାସ ଜନିତ କିମ୍ବଦନ୍ତୀ ଉପରେ ଆଧାରିତ, ଆଉ ଇନେ ସତ୍ୟତାର ପ୍ରମାଣ ଦଉଛେ। ତ ଏବେ ମୁଇଁ ପହଞ୍ଚୁଛେ ଆମର୍ ନଡ଼ିଆ ଦୋକାନକେ। ଆଉ ନଡ଼ିଆ ଦୋକାନ ଥି କିଛି ନଡ଼ିଆର ପୂଜା ସାମଗ୍ରୀ ଏଇ ପ୍ରକାର ମିଲ୍ସି, ଯେନ୍ଟାକି ନଡ଼ିଆ, ଅଗରବତୀ, ସିନ୍ଦୁର, ବେଲପତର, ଫୁଲ, ଯେନ୍ଟାକି ମୋର୍ ନା ଅଲରେଡ଼ି ରେଡ଼ି କରି କରି ୱେଟିଂରେ ଅଛନ୍। ଆଉ ମୁଇଁ ଇନୁ ଗୋଟେ ନେଇକରି ଯିମି। ଆଉ ତ ଇନୁ ମୁଇଁ ଉଠେଇଦେଲି ଏଇଟା। ଆଉ ଏବେ ପଲାମି ମୁଇଁ ଫାର୍ଷ୍ଟ ଆମର୍ ଇନର୍ ଯେନ୍ଟା ସିରଜିନା ବୋଲସନ୍, ଯେନ୍ଟାକି ବହୁତ ପୁରୁଣା, ତ ସେଇଟା ହଉଛେ ଶିବ ବାବାଙ୍କର ମନ୍ଦିର।
ଭଏସ ଚେଞ୍ଜ ନାଇଁ ନା।
ଏବେ
ॐ सद्यो जात प्रपद्यामि सद्यो जात नमो नमः। वाम।
ଫିଲହାଲ ମୁଇଁ ଏବେ ମନ୍ଦିର ରାଧାକୃଷ୍ଣ ମନ୍ଦିର ଯିବି, ଆଉ ଜଗନ୍ନାଥ ମନ୍ଦିର, ତାରପରେ ଜଗନ୍ନାଥ ମନ୍ଦିର ଯିବି। ବେଲେ ଲୋକର ଭିଡ଼ ଟିକେ ହେଲା କି ଜଗନ୍ନାଥ ମନ୍ଦିର ଯିବାର କଥା ସେକେଣ୍ଡ ଥି, 3 ନମ୍ବର ଥି, 2 ନମ୍ବର ଥି ଆସୁଛେ ମୁଇଁ ରାଧାକୃଷ୍ଣ ମନ୍ଦିର। ତ ଆସ କଣ୍ଟିନ୍ୟୁ ରହବା।
ଦେଖିପାରୁଥିବ ମନ୍ଦିର ବି ଓପନ ନାଇଁ ହେବାର୍ ତାଲ।
ତ ରାଧାକୃଷ୍ଣ ମନ୍ଦିର ହଉଛେ ଫ୍ରେଣ୍ଡସ୍ ଗୋଟେ ଏନ୍ତା ମନ୍ଦିର ଯେନ୍ ମନ୍ଦିର କି ଗୋଟେ ଉଦ୍ୟାନ ଟାଇପ୍ରେ ଅଛେ। ଆପଣମାନକେ ଟିକେ ଟିକେ କିଛି ଇନର୍ ଭ୍ୟୁ ଦେଖେଇଦେମି। ତ ଇଆଡ଼େ ବି ଦେଖ କି ଯେନ୍ତା ପାର୍କର ଡିଜାଇନ୍ ଥି ବନାଯାଇଛେ ଏଇ ମନ୍ଦିର। ପାର୍କ ଯେନ୍ତା ରହିସି ନା ଏନ୍ତି ଏକା। ଆଉ ବହୁତ ସୁନ୍ଦର ଲାଗ୍ସି ଇନର୍, ବେଲେ ବହୁତ ଏନ୍ତା କି ଜଗନ୍ନାଥ ମନ୍ଦିର ଟାଇପ୍ ଲାଗ୍ସି ଆମର ରାଧାକୃଷ୍ଣ ମନ୍ଦିର। ଆଉ ରାଧାକୃଷ୍ଣ ମନ୍ଦିର ତି ବହୁତ ଆଟ୍ରାକ୍ଟ କାଣା କରସି କି ଇନେ ବେଶୀ ପ୍ଲେସ୍ ବି ଅଛେ। ଆଉ ଏଇ ପ୍ଲେସ୍ କେ ଆସିକରି ଲୋକ ଇନେ ବହୁତ ଏନ୍ଜୟ ବି କରିପାରସନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବି କରିପାରସନ୍। ଉପର ଗୋଟେ ବହୁତ ବଡ଼ ହଲ୍ ଗୋଟେ ଅଛେ, ଆଉ ସେ ହଲ୍ ଉପରେ ବି ଲୋକ ଶୁଆ ବସା ଲାଗି ବି ବହୁତ ସୁବିଧା ହେଇପାରସି ଇନେ। କି ଏନ୍ତା ଶ୍ରାବଣ ହେଇଗଲା, ବୈଶାଖ ମେଲା ହେଇଗଲା, ବହୁତ ଏନ୍ତା ପର୍ବ ଦିନେ ଲୋକ ଇନେ ବହୁତ ସେଫ୍ଟି ନେଇ ପାରସନ୍ ଇନେ।
ଓ ପ୍ରବେଶ କରୁଛନ୍ ଆମର୍ ଦାଦା। ରାଧେ ରାଧେ।
ଜୟ ରାଧେ।
ପ୍ରଭୁ।
ତ ଆଜି ରାଧାକୃଷ୍ଣ ମନ୍ଦିରରେ ପୂଜକର ଅଭାବ ଅସୁବିଧା ଅଛି କି କାଣା ତ କହି ନି ପାରେ, ବଟ୍ ଆଟେନସନ୍ ନେଇ ନା। ତ ଆଜି ନଡ଼ିଆ ଏଇନେ ପୂଜା ସାମାନ ରଖିକରି ଆମେ ଇନୁ ପଲାମୁ। ତ ଏଇନା ଟିକେ ଗୋଟେ ପରିକ୍ରମା କରିଦେମା ଏଇନା ଗୋଟେ। ଏଇନା ମୁଇଁ ପୂଜା ସାମାନ ରଖି ଦଉଛେଁ। ତ ଗାଇସ୍, ଆମେ ଏଇନେ ବେଶୀ ତ ସୁଟିଂ ଆମେ କରି ନି ପାରୁ, ଯେହେତୁ ମନ୍ଦିରର ନୋ ଆଲାଉ ରହିସି। ତ ସେଥିଲାଗି ଆମେ ମୁଇଁ ମାନେ ଆଗାଡ଼େ ବ୍ଲର୍ କଲା ହେନ୍ତା ରହିଯାଇଛେ କି ଭଗବାନକେ ଯଦି ଦର୍ଶନ କରବାର ଅଛି ନା, ଯେ ବି ସାମ୍ନାକେ ଆସିଲେ ଏକା କରିପାରବ କି ଲାଇଭ୍ ଏନ୍ତା ଟେଲିକାଷ୍ଟ ହେଲେ ବି ନେଇ କରିପାର। ତ ସେଥିଲାଗି ମୁଇଁ ନିଜେ ନିଜେ ଆଡ଼ି ଦଉଛେଁ ପଛଆଡ଼େ ଭଗବାନକେ। ଆଉ ଏଇନା ଟିକେ ପରିକ୍ରମା ଆମେ କରିଦେମା। ପରିକ୍ରମା ବୋଲେ ଗୋଟେ ଥର ଏନ୍ତା ରାଉଣ୍ଡ ମାରିଦେମା, ଜଷ୍ଟ ଖାଲି ଗୋଟେ ବାର। ଆଉ ରାଉଣ୍ଡ ମାରି ସାରିଲା ପରେ ଆମେ ଏଇନୁ ପ୍ରସ୍ଥାନ ହେଇଯିମା। ତ ଗାଇସ୍, ଆମେ ଏଇନା ଟିକେ ପରିକ୍ରମା କରୁଛୁ କି ଶ୍ରୀ ହରିନାମକେ ଆମେ ସ୍ମରଣା କରି କରି। ରାଧେ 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 ରାଧେ।
ରାଧେ ରାଧେ। ରାଧେ ରାଧେ।
ଆଉ ଏଇନା କାଥି କାଥି ଦିବି ଏନ୍ତା ଗୋଟେ ଗୋଟେ ମୂର୍ତ୍ତି ଭଗବାନ ମାନଙ୍କର ଅଛେ ଏଇନା ଅଲରେଡି। ଆଉ ଏଇନା ହେନ୍ତି ଭାଗବତ ଗୀତାର ଏଇଟା ଗୋଟେ ଟୁଙ୍ଗି ବନାଯାଇଛେ। ଆଉ ଏଇନା ନାମ ଯଜ୍ଞ ପହରି ହେଲେ ଏଇନା ନାମ ଯଜ୍ଞ ହେସି, ତାଙ୍କର ନାମ ଉଚ୍ଚାରଣ ଇ ପାଖେ ହେସି। ଆଉ ପହରି ମଣ୍ଡପ ଅଲଗା ଅଛେ। ଆଉ ଫିଲହାଲ ଘଣ୍ଟି ଟିକେ ବଜେଇଦେମା। ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ଖାସ୍ ଦୋସ୍ତ, ଯେନ୍ଟାକି ମୁଇଁ ପର୍ସନାଲ ଦୋସ୍ତ ବନାସି ନା ପରମାନେଣ୍ଟ, ଯେନ୍ଟାକି ଆମର ପିଣ୍ଡୁ ଭାଇ ଅଛନ୍ ଆଉ ଆମର ଶ୍ରୀମାନ ମୋହନ ଚରଣ ମାଝୀ। ଆଉ ଏଇଟା ଗୋଟେ ପାର ଆମେ ଜଷ୍ଟ ଆମେ ନା ପରିକ୍ରମା କରୁଛୁଁ।
ଗାଈ ଗୋଟେ ଅଛି, ଦେଖ ଗାଈ।
ଆଜିର ଭିଡ଼ିଓଟା ବେଶୀ କିଛି ଲଙ୍ଗ ନେଇ କରୁ। ଆଉ ଏଇନେ ପୂଜକ ରହିଥିଲେ ଆମକେ ରାଧେ ରାଧେର ଟୀକା ଆମକେ କରିଦେଇଥିତେ, ବଟ୍ ଏଇନା ପଣ୍ଡିତ ତ ନେଇ ନା। ତ ଫ୍ରେଣ୍ଡସ୍, ମୁଇଁ କହିଥିଲି କି ଆମର ରାଧାକୃଷ୍ଣ ଟେମ୍ପଲ୍ ହଉଛେ ଗୋଟେ ଉଦ୍ୟାନ ଟାଇପ୍ର ହେ। ତ ଆପଣମାନକେ ଦେଖେଇ ଦଉଛେ ଏଇନର୍ ଉଦ୍ୟାନ କେନ୍ତା କରି ଅଛେ ଆଉ କେନ୍ଟାକେ ମୁଇଁ ଉଦ୍ୟାନ ବୋଲିକରି ଆପଣମାନକେ ପାଖେ କହିଛେ। ତ ଯେନ୍ଟା ସତ୍ସଙ୍ଗ ଭବନ କହୁଥିଲି ଫ୍ରେଣ୍ଡସ୍, ଇଆଡ଼େ ଅଛି ପଛ ଆଡ଼େ, ଯେନ୍ଟାକି ଏଠି ଶହ ଶହ ଲୋକ ବି ଏଇନା ଗୋଟେ ସାଙ୍ଗେ ଏନ୍ତା ସେଭ୍ ହେଇପାରସନ୍ ନାଇଟ୍ ଯଦି ରହବାର୍ ଲୋକ। ଆଉ ଏ ଜିନିଷ୍କେ ଦେଖିକରି ଆଟ୍ରାକ୍ଟ ବେଶୀ କରସି କି ଆମର ରାଧାକୃଷ୍ଣ ଟେମ୍ପଲ୍ ପାତାଳଗଙ୍ଗାର କି ବଗିଚା। ମେନ୍ ହଉଛେ ଇନର୍ ବଗିଚା। ଇ ବଗିଚା ହିଁ ବହୁତ ଲୋକକେ ବର୍ତ୍ତମାନ ଟାଇମ୍ର ଯେତେ ବି ଲୋକ ଅଛନ୍ ନା, ସବୁ ଡିଜିଟାଲ ଲୋକ, ସବକେ ଇ ଉଦ୍ୟାନ ହିଁ ଇନେ ବହୁତ ଆଟ୍ରାକ୍ଟ କରସି। ଆଉ ଇଆଡ଼େ ସବୁ ପାଣି ଫାଣିର ବ୍ୟବସ୍ଥା ଅଛେ, ୱାଟର ଏନ୍ତା ପିଇବା ପାଣି, ଡ୍ରିଙ୍କିଂ ୱାଟର। ଆଉ ଏଇନେ ପ୍ରତିବର୍ଷ ପହରି ମଣ୍ଡପ ବନଲା ପରେ ଏଇନା ପହରିଟା ହେସି। ଆଉ ଏଇଟା ମୁଇଁ ଏକ୍ଜିଟ୍ ଆଡ଼ୁ ମୁଇଁ ପ୍ରବେଶ କରୁଛେଁ। ତ ଏଇନେ ଇ ବର୍ଷର ବି ଭିଡ଼ିଓ କିଛି ମୁଇଁ ଇନର୍ ଅପଲୋଡ଼ କରିଥିଲି ମୋର୍ ଓଲ୍ଡ ଚ୍ୟାନେଲ୍ ଥି। ଆଉ ଏଇଟା ଏଇନେ ଲେଖା ହେଇছে କି କଲିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇନା ଟିକେ ବି ଆମେ ପରିକ୍ରମା କରିଦେମା। ତ ମୁଇଁ ଏଇନାକେ ଏକଲା ଆସିଛେଁ, ଯେହେତୁ ଆମର ସାଙ୍ଗମାନେ ବାହାରେ ସିଆଡ଼େ ଅଛନ୍। ମୁଇଁ ଆପଣମାନଙ୍କୁ ଜଣାବାର୍ ଲାଗି ମୁଇଁ ପଲେଇ ଆସିଛେଁ ଇ ଏରିଆ ଭିତରକେ, ଏଇ ପହରି ମଣ୍ଡପ। ଆଉ ପହରି ମଣ୍ଡପ ହେସି ଇନେ, ଯଜ୍ଞ ହେସି ଇନେ। ଆଉ ଇନେ ଯଜ୍ଞ ହେଲା ପରେ ଇନେ ସବୁ ପହରିର କୀର୍ତ୍ତନ ପାର୍ଟି ଇନେ ପରିକ୍ରମା କରସନ୍, ନିଜର ନାମ କୀର୍ତ୍ତନ ପ୍ରଦର୍ଶନ କରସନ୍ ଇ ପାଖେ ଏଥି। ଆଉ ଇନର୍ ପ୍ରଦର୍ଶନ ମୁଇଁ ଆପଣମାନକେ ଭିଡ଼ିଓ ଥି ଦେଖିଛେ ଆଗରୁ, ବଟ୍ ଏବେ ଜଷ୍ଟ ଟିକେ ଜଷ୍ଟ କ୍ଲିପ୍ ଆପଣମାନକେ ଇନର୍ ଶୋ କରିଦେମି। ତ ଫ୍ରେଣ୍ଡସ୍, ମୁଇଁ ଗୋଟେ ଦୁଇ ମନ୍ଦିର ପୂଜା କଲି ନା, ବଟ୍ ଇ ମନ୍ଦିରକେ ମୁଇଁ 2 ନମ୍ବର ଥି ଏଣ୍ଟ୍ରି କରିବି ବୋଲି ଭାବିଥିଲି, ବଟ୍ ଇନେ ଲୋକର ଗହଲି ଲାଗି ମୁଇଁ ଇନାକେ ଏଣ୍ଟ୍ରି କରି ନି ପାରିଲି। ତ 3 ନମ୍ବର ଥି ଏଣ୍ଟ୍ରି କରୁଛେଁ ଆମର୍ ବଡ଼ ଠାକୁର, ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର। ଆଉ ବଡ଼ ଦାଣ୍ଡରୁ ଏଣ୍ଟ୍ରି କଲା ପରେ ଆମର ନନାଙ୍କୁ ଟିକେ ଭେଟ କରିଛୁ। ଆଉ ନନା ଆଜି ଇନ ଡ୍ୟୁଟିରେ ଅଛନ୍।
ଏଇଟା ହେଉଛି ପାତାଳଗଙ୍ଗା, ଦ୍ୱିତୀୟ ପୁରୀ କୁହାଯାଏ ଏବଂ ସ୍ୱୟଂ ଜଗନ୍ନାଥକୁ ଦର୍ଶନ କରିବେ କାଳିଆ ଠାକୁର।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ନୟନ ପଥଗାମୀ ଭବ ତୁମେ।
ତାଙ୍କର ଧ୍ୟାନ ଏବଂ ପୂଜା ଅର୍ଚ୍ଚନା ହେବ। ହରି ଓಂ। ସନ୍ଧକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରम्। ଓଁ ଜଗନ୍ନାଥାୟ ନମଃ। ସୁଭଦ୍ରା। ପଦ୍ମନାୟ ବିଦ୍ମହେ।
ତ ଗାଇସ୍, ଏବେ ଭେଟ ପଡ଼ବା ଆମେ ମହାମୃତ୍ୟୁଞ୍ଜୟ ମନ୍ଦିର ଆଉ ଗାୟତ୍ରୀ ମାଙ୍କର ମନ୍ଦିର। ତ ଚାଲ ଭିତର ଯାଇକିନା ଆସୁଛ ଦା হয় ତ ଜାନସି ନା। ତ ଏବେ ଏଣ୍ଟ୍ରି କର୍ମା। ଆଉ ଇଆଡ଼ର ଡିଜାଇନ୍ ପହଲା ଅଲଗ ଥିଲା, ଆଉ ଏବେ ଟିକେ ଅଲଗ ଅଛେ। ତ ଆସ, ଭିତରକେ ଏଣ୍ଟ୍ରି କର୍ମା। ଜୟ ବାବା ଭୋଲେନାଥ।
ହର ହର ମହାଦେବ।
ହର ହର। ହଁ, 3, 4, ଏବେ 5 ନମ୍ବର ଆସୁଛେ ମୁଇଁ ଦୁର୍ଗା ମାଙ୍କର ମନ୍ଦିର। ଆଉ ଏ ପାତାଳଗାଁର ମନ୍ଦିର ବି ଭିତରେ ଆମର ଦୁର୍ଗା ମନ୍ଦିର ଆଉ ମହାମୃତ୍ୟୁଞ୍ଜୟ ମନ୍ଦିର। ଇନେ ଆମର ଫ୍ୟାମିଲିର ରିଲେସନ୍ ଅଛେ, ଯେନ୍ତାକି ଗୁଟେ ନା ଗୁଟେ ଲୋକ ଆମର ଇନେ ପୂଜକ ହିସାବରେ ରହେସନ୍। ଆଗେ ବାପା ରହୁଥିଲେ, ଇସନ୍ ତ ବି ଅଛନ୍, ଆଉ ଏବେ ଆମର ଦାଦା ଅଛନ୍। ତ ଚାଲ, ମୁଇଁ ଦାଦାକେ ଭେଟଉଛେ। ଆଉ ଇନର୍ ପୂଜକ ଅଛନ୍ ଆମର ଦାଦା। ତ ଇ ମନ୍ଦିରଟେ ଆମର ରିଲେସନ୍ ଏନ୍ତା ଟାଇପ୍ ରହିଛେ ଆଗରୁ କି ଆଗେ ବାପା କାମ କରୁଥିଲେ ନା ବୋଲେ ପୂଜକ କାମ, ଏବେ ଆମର ଦାଦା, ବଡ଼ ଦାଦା କାମ କରୁଛନ୍ ପୂଜକର କାମ। ଆଉ ଆଜି ନବରାତ୍ରି ଲାଗି ଆମର ଭାଇନା ମାନେ ଆସିକରି କଲର୍ ପେଣ୍ଟ କରୁଛନ୍। ପ୍ରତିବର୍ଷ ଭାଇନାମାନଙ୍କର ପାଲି ପଡ଼୍ସି କି ଆସିକରି ମନ୍ଦିରକେ ସଜସାଜ କରସନ୍। ତ ମୁଇଁ ଏବେ 5ରୁ 6 ନମ୍ବର ତକ୍ ମନ୍ଦିର ସରେଇ ସାରିଲି ନା, ଆଉ ଏବେ ଏଣ୍ଡିଂ ଯାଉଛେଁ ଅଲେଖ ମଠ। ଆଉ ଅଲେଖ ମଠ ଯାଇକିନା ଭଗବାନ ପାଖେ ତ ଭାଙ୍ଗିନି ହୁଏ ନଡ଼ିଆ, ଚଢ଼େଇ ହେବା, ତ ଚଢ଼େଇ କରି ଆସିଛେ।
ଚଢ଼େଇ ଦବ ଚଢ଼େଇ
ଆରୁ ମୋର୍ ଭାଇର ଏଇଟା ଦୋକାନ ଅଛେ, ପିଣ୍ଟୁ ମୋର୍ ଫ୍ରେଣ୍ଡ।
ବାବା
ଆଉ ବହୁତ ମିସ୍, ବହୁତ ମିସ୍ ଲାଗୁଛେ ମୋ କହିବି କି ଭାଇକେ ମୁଇଁ ଛାଡ଼ି କରି ଯାଉଛେଁ।
ବାଧି ଯାଉଛେ ପୁରା କାନ୍ଦୁ।
ଆଉ ସାଙ୍ଗେ ଏକା ଆମେ ଯେନ୍ ଆଡ଼େ ଗଲେ ବି ଦେଖିଥିବ କି ମୋର୍ ଷ୍ଟାଟସ୍ ଫେଟସ୍ ବି ଯେତେ ବି ଲୋକ ଏନେ ମୋର୍ ହ୍ୱାଟ୍ସଅପ୍ ଷ୍ଟାଟସ୍ କିମ୍ବା ଇନଷ୍ଟାଗ୍ରାମ ଦେଖିଥିବ କି ଭାଇର ଷ୍ଟାଟସ୍ ଏକା ମୋର୍ ସାଙ୍ଗେ ରହେସି ଆର୍ ତାର୍ ଷ୍ଟାଟସ୍ ଏକା ମୋର୍ ସାଙ୍ଗେ ରହେସି। ତ ଏଣ୍ଡିଂ ଏଇନା କର୍ମା।
ଏନ୍ତା ଥିବେ 6 ମାସ କା ଯେନ୍ତା ହେବ।
ଆଉ ଏବେ ମୁଇଁ ଫିଲହାଲ ଅଲେଖ ମଠ ଉପରେ ଏକ୍ସପ୍ଲୋର କରୁଛେଁ। ତ ଚାଲ, ଅଲେଖ ମଠକେ ଟିକେ ବୁଲେଇ ନେସି, ଆଉ ତାପରେ ଇନୁ ମୁଇଁ ଜର୍ଣ୍ଣିଟା ଷ୍ଟାର୍ଟ କରିନେବି। ଆସ ଦା। ତ ଆପଣମାନେ ତ ଜାଣିଛନ୍ କି ଆମର ଅଲେଖ ମଠ ପାହାଚ ଅଛେ, ପାହାଚର ସୁବିଧା ଅଛେ ଯିବା ଲାଗି। ବେଶୀ ଲୋକ ଏସନ୍, ଏନ୍ତା ବୁଲବାର୍ ଲାଗି ବି ଆସନ୍, ଆଉ ବେଶୀ ଲୋକ ନେଇ ବି ଆସନ୍ ଏଇ ଜାଗାକେ। ତ ମୁଇଁ ନେଇକରି ଯାଉଛେଁ ଆପଣମାନକେ କି ଆମର ଅଲେଖ ମଠ, ବାବା ମହିମା ଧର୍ମ ଅଲେଖ ମଠ। ଏଇଟା ଦେଖିପାରୁଛ, ଯେତେ ବି ପାହାଚ ଅଛେ ଏଇଟା ମିନିମମ୍ 54 କିମ୍ବା 44, ମୁଇଁ ଆଗର ଭିଡ଼ିଓ ଗଣିଥିଲି, 54 କିମ୍ବା 44 ମୁଇଁ ଆଗର ଭିଡ଼ିଓ ଗଣିଥିଲି। ଆଉ ଏନେ ପ୍ରତିବର୍ଷ ପହରି ହେସି, ଇ ବର୍ଷ ବି ହେଇଥିଲା, ଗଲା ବର୍ଷ ବି ହେଇଥିଲା, ପ୍ରତିବର୍ଷ ହଉଛେ ଏଇନେ। ଆଉ ଏନେ ତ ନେଇ ବି ହେଲଥିବେ ମନ୍ଦିର ଥି ଲୋକ, ଯେହେତୁ ଖୋଲା ଲାଗୁଛେ। ଏଇନା ଆମେ ଚଢ଼େଇ ଦେଇକିନା ଏକା ପଲାମୁ। ଫିଲହାଲ ମୁଇଁ ପହଞ୍ଚିଗଲି ଆମର୍ ମହିମା ମଠ, ଅଲେଖ ମଠ ପାତାଳଗାଁର। ଆଉ ଏଇନା ତ କେହି ବି ଗୋଟେ ଲୋକ ବି ନେଇ ଦିଶିବାର୍, ଖାଲି ବାବା ଗୋଟେ ଦିଶୁଛନ୍, ଏବେ ଏବେ ଜଷ୍ଟ ଆସିଛନ୍ ସେ ବି ସାଇକେଲ ଥି। ଆଉ ଏଇନା କେହି ଇନର୍ ରହୁଥିବା ଲୋକ ତ ନେଇ ଦିଶବାର୍, କେନ୍ ଆଡ଼େ କାମ ଧାମ ଥି ବିଜି ଥିବେ। ବେଲେ ଇନର୍ ଏରିଆ ହିସାବରେ ଗୋଟେ ଫିଲ୍ଡ ଅଛେ, ଆମେ ନଦୀର ଆର୍ ପାରେ ଗୋଟେ ଫିଲ୍ଡ ଅଛେ, ସେନେ ଇନେ ଚାଷବାସର କାମ ହେସି। ତ ସେନେ ଇନର୍ ଲୋକ୍ ଯାଇକରି ରହେସନ୍। ଆଉ ଇନେ କେହି ନାଇଁ ନା, ନୂଆ କରି ବାବା ଗୋଟେ ଆସିଛନ୍, ସାଇକେଲ ତେ ଜଷ୍ଟ ଆସିଲେ ବାବା ଆଜ୍ଞା। ତ ବାବା ଆଜ୍ଞା ସାଙ୍ଗେ ଆମେ ମୁଲାକାତ ବି ହେମୁ ଆଉ ତାଙ୍କେ ଆଜ୍ଞା ପୂଜା ପାଠର ଦାୟିତ୍ୱ ଦେଇକିନା ପଲାମୁ। ତ ଆମର ଏଇ ମଠତି ବାବାଙ୍କର ଆମେ ଦର୍ଶନ ପାଇଲୁ। ଅଲଗା ଗାଁରୁ ଆସିଛନ୍, ଫିର୍ ବି ତାଙ୍କର ଉପରେ ଆମେ କାର୍ଯ୍ୟ ନ୍ୟସ୍ତ କରି କରି ଯିମୁ।
ହେ ପ୍ରଭୁ, ଯେନ୍ ଭକ୍ତ ଯେନ୍ ମନୋକାମନା ଲଗେଇছে ପ୍ରଭୁ, ତାର ମନୋକାମନା ପୂର୍ଣ୍ଣ କର। ତାର ମନୋକାମନା ପୂର୍ଣ୍ଣ ହଉ। ହେ ପ୍ରଭୁ, କଷ୍ଟ ପ୍ରଭୁ।
ତ ଇନର୍ ସବୁ ଦର୍ଶନ କରିଦେଲେ ସବୁ ମନ୍ଦିର। ଆଉ ଏବେ ଯାଉଛେ ମାତା ଦ୍ୱାରସନୀ ମାଙ୍କର, ଜଗତ ଜନନୀ ମା ଦ୍ୱାରସନୀ। ଆଉ ସେନ ଫିରଲା ପରେ ଏକା ମୁଇଁ ଘରରୁ ଷ୍ଟାର୍ଟ କରମି ମୋର୍ ଜର୍ଣ୍ଣି। ଖାଇ ସାରିଲା ପରେ ଯିବି, ଫାର୍ଷ୍ଟ ପୂଜା କରିନେସି ବୋଲଛେ ଫାର୍ଷ୍ଟ। ତାରପରେ ଖାଇ ସାରିଲା ପରେ ଇନ ଜର୍ଣ୍ଣିଟା ଷ୍ଟାର୍ଟ କରମି, ଡାଇରେକ୍ଟ ଲ୍ୟାଣ୍ଡିଂ ହେମି ରାଜଖଡ଼ିଆଲ। ତ ଚାଲ। ତ ଫାଇନାଲି ମୁଇଁ ଆସିକରି ପହଞ୍ଚିଗଲି ମାତା ଦ୍ୱାରସନୀ ମାତାଙ୍କର ଉତ୍ପତ୍ତି ପୀଠ ପାଖେ। ଆଉ ଏବେ ମାଙ୍କର ଏଇନା ପୂଜା ଆମେ ଷ୍ଟାର୍ଟ କର୍ମା। ତ ଏଇନା ତ ପ୍ରତ୍ୟେକ ଦିନ ଏନ୍ତା ପୂଜକ ନେଇ ରହନ୍, ନିଜେ ଏକା ମାକେ ଆରାଧନା କରବାର୍ ପଡ଼ବା। ଆଉ ଏବେ ମୁଇଁ ସବୁ ନଡ଼ିଆ ଫଡ଼ିଆ ସବୁ ସେଟ୍ ଆନିକରି ଆସିଛେଁ। ଆଉ ଗୋଟେ ଜିନିଷ ଏଇନା କି ମୁଇଁ ବତାବା ଲାଗି ଚାହୁଁଛେ କି ଇନେ ଯେ ବି ଯଦି ପୂଜା କରି ଆସବ ନା, ତ ମଙ୍ଗଳବାର ଦିନ କି ମଙ୍ଗଳବାର ଦିନ ଏଇନା ଗୋଟେ ଖୋଲା ଯାଏସି ଗୋଟେ ଦୋକାନ, ପୂଜା ସାମାନ ମିଲ୍ସି ପାଖେ। ଆମର୍ ଗାଁର ଆମର୍ ଭାଇ ଗୋଟେ ଏଇନା ମାର୍କେଟିଂ କରସନ୍, ସେ ବିକ୍ରେତା କରସନ୍। ଆଉ ଚାଲ ମୁଇଁ ମନ୍ଦିର ଭିତରେ ଏଣ୍ଟ୍ରି କରୁଛେଁ ଆଉ ପୂଜା ଆରମ୍ଭ କରୁଛେଁ। ତ ମାତାଙ୍କର ଲାଗି ମୁଇଁ କିଛି ପୂଜା ସାମାନ ଆନିଛେଁ। ଗୋଟେ ନଡ଼ିଆ ଭାଙ୍ଗବା ଲାଗି ଗୋଟେ ଆଣିଛେଁ, ଆଉ ଗୋଟେ ମାକେ ଚଢ଼ାବା ଲାଗି ଆଣିଛେଁ। ମାତା ଜୟ ମା ଦ୍ୱାରସନୀ। ହେଲେ ଆମର୍ ସାଙ୍ଗ ଗୋଟେ ଫେର ପହଞ୍ଚି ଯାଇଛନ୍ ମୋର୍ ସାଙ୍ଗେ ସାଙ୍ଗେ ଏକା ପହଞ୍ଚି ଯାଇଛନ୍ କଲେଜ ଗଲା ବେଲେ।
ଆଜ୍ଞା, ଜୁହାର।
ଜୁହାର ସାର୍। ଆରୁ ସାର୍ ଭଲ୍ ଭଲ୍ କି ଏଇଟା ହଉଛେ ମୋର୍, ମୁଇଁ କହିଥିଲି କି ମୋର୍ ପରମାନେଣ୍ଟ ଦୋସ୍ତ ଏକା ରହେସନ୍, ଯେ କି ଦୋସ୍ତ ବିନା ରହି ନାଇଁ ପାରବାର୍, ସେମିତି ଆସିକରି ଭେଟ ହେଇଗଲେ ନା।
ବିଲକୁଲ।
ଆଉ ମୋର୍ ସାଙ୍ଗ ଭିତରେ ଚାରି ଜଣ ଅଛନ୍, number 1 and number 2 and number 3। Three idiots ଅଛନ୍ ଖାଲି, ମୁଇଁ ତାଙ୍କ ସାଙ୍ଗେ ଫୋର୍ ଇଡ଼ିୟଟ୍। ତାପରେ ଫୋର୍ ଇଡ଼ିୟଟ୍ସ ଆମର୍ ସେ ଦୁକାନ ଅଛନ୍ ପାତାଳ ମାଥି ଛାଡ଼ି କରି ଆସୁଛନ୍ ତାଙ୍କେ। ସେ ଆଜି ଟିକେ ଡ୍ୟୁଟି କରଛନ୍, ଦୁକାନ ଡ୍ୟୁଟି, ବଟ୍ ସେ ଫେରୱାଲ୍ ଦେମେ ସେ ପାଖରୁ ଏକା। ଆଉ ଏଇନା ମୁଇଁ ଟିକେ ଦର୍ଶନ କରି ସାରିଲା ପରେ ଇଟା ମୋର୍ ଫୋନ୍ କେନ୍ତା ପାର୍ସଲ୍ ଆସିଗଲା।
ତ ମୁଇଁ ଯେନ୍ ଫୁଲ୍ ପାତାଳମାତି ତୁଲି କରି ସେଭ୍ କରିଥିଲି, ସେ ଫୁଲ୍ ମାର୍ ପାଖେ ଫାଷ୍ଟ ପଲେଇ ଆସିଛେ।
ସକ୍ସେସ୍ ହେ।
ମୁଇଁ ଜଣକେ ଫୁଲ୍ ଏନ୍ତା ତୁଲିଥିଲି, ବେଶୀ ଫୁଲ୍ ତୁଲିଥିଲି, ତ ଅନ୍ୟ ଜଣେ ଭକ୍ତକେ ଦେଇଥିଲି ସେ ଫୁଲ୍କେ। ତ ସେ ଫୁଲ୍ ସେମ୍ ଟୁ ସେମ୍ ମୋର୍ ଏନ୍ତା ଫୁଲ୍, ମୁଇଁ ଯେନ୍ତା ଫୁଲ୍ ଦେଇଥିଲି, ଯେତେ ଫୁଲ୍ ଦେଇଥିଲି ନା, ସେତ୍କି ଆସିକରି ମା ପାଖରେ ଆଗରୁ ପଲେଇ ଆସିଛେ। ସେଥିର୍ଲାଗି ମା ଆଡ଼େ ମୁଇଁ ପଲେଇ ଆସିଛେ ଯେ ମାନେ ଭୁକେ ଆସିଛେ। ମୁଇଁ ଫାଷ୍ଟ ପୂଜା କରିନେସି, ତାର୍ପରେ ପେଟ୍ ଶାନ୍ତି। ତ ମୁଇଁ ପୂଜା କରିନେଉଛେ, ଇନର୍ ପୂଜା ନିଜେ ଏକା କରବାଟେ।
ଅଛି ସେଟା କହିଥିଲି। ସିନ୍ଦୁର ଗୋଟେ ସିନ୍ଦୁର ଟିକେ। ଆଉ ଦେଖ ଫ୍ରେଣ୍ଡସ୍, ଯେନ୍ତା କି ସେମ୍ ଟୁ ସେମ୍ ଫୁଲ୍ ନା। ଦେଖ, ମୁଁ ଯେନ୍ତା ଜାଲୁଛେ, ଏଇଟା ଅଲରେଡ଼ି ପଡ଼ିଛି। ଇ ଫୁଲ୍ ଦେଖ, ଏଇଟା ହଉଛି ଲତା କନିଅର, ଏଇଟା ଦେଖ ମ୍ୟାଚ୍ ହେଇଯାଉଛି। ଆଉ ଏଇଟା ଗୋଟେ ଦେଖ, ଇ ଫୁଲ୍ ସାଙ୍ଗେ ଏଇଟା ମ୍ୟାଚ୍ ହେଇଯାଉଛି। ଦେଖ, ଇ ଫୁଲ୍ ସାଙ୍ଗେ ଏଇଟା ମ୍ୟାଚ୍ ହେଇଯାଉଛି, ମୋର ଫୁଲ୍, ମୁଇଁ ଆନଲା ଫୁଲ୍। ଆଉ ଏନ୍ତା ଟଗର ଫୁଲ୍ ବି ଅଣା ହେଇଛେ, ଆଗରୁ ଆସିଛେ। ଏ ଦେଖ, ବସ୍ ୟୁନିକ୍ ହେଲା ଇ ଫୁଲ୍ ଗୋଟେ। ଆଉ ଗୋଟେ ଅଛି, କାଣା ଫୁଲ୍ ସେଟା? ସେଟା ହଉଛି ଗୋଟେ ଅଲଗା ପ୍ରକାର ଗୋଟେ ଫୁଲ୍। ହଁ, ସେଟା ହଉଛି ଇ ଫୁଲ୍ ଗୋଟେ ୟୁନିକ୍ ନୂଆ ମାଙ୍କ ଲାଗି। ମୋର ତ ଫ୍ରେଣ୍ଡ ସେମିତି କିଛି ମାଗେ ବୋଲେ ମାଗବାର କିଛି ନାଇଁ, ମାକେ ଖୁସି ଖୁସି ରହିବା। ତ ଆମେ ମ୍ୟାଚ୍ ବକ୍ସ ନେଇ ଆଣି ଅଛି ଆନ, ପୁରା ନ୍ୟୁ ମ୍ୟାଚ୍ ବକ୍ସ ଭଗବାନଙ୍କର ସାହାଯ୍ୟ ଥିଲା। ଆରେ ଆରେ, ଶକ୍ତିରେ ଶକ୍ତି। ଏଟା ମୁଁ ମେହନତ କରୁଛେ କି ଗୋଟେ ଥର ନେଇ ମାତାଙ୍କର କିଛି ମନ୍ତ୍ର ମନ୍ତ୍ର ଆମେ କିଛି ଜାଣିନା, ମା ଜାଣୁଛନ୍ ସବୁ କିଛି। ଚାଉଳ ଆମେ ଆଣି କେନ ଫୁଟାବ ଏନା ଏଟା। ଜୟ ମା ଦର୍ଶନୀ ଜୟ।
ତ ଯେନ୍ତା କି ମୁଇଁ ମ୍ୟାଚ୍ ବକ୍ସ ନେଇ ଆଣିଥି, ମୋତେ ମ୍ୟାଚ୍ ବକ୍ସ ମିଳିଲା। ତ ହେନ୍ତା କିଛି ଲୋକର ଅଗରବତୀ ବି ନେଇ ଜାଲୁଥି, ତ ମୁଇଁ ଜାଲି ଦଉଛେ ଏଇଟା। ଆଉ ଗୋଟେ ବି ଅଛେ ଯେ ସେଟା ପାଣିଆ ହେଇଯାଇଛେ, ସେଟା ଭିଜି ଯାଇଛେ, ସେଟା ଟିକେ ଜଲେଇ ଦେମା। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କର ଶନି। ଫ୍ରେଣ୍ଡସ୍, ଆପଣମାନେ ଯେତେବେଲେ ବୁଡ଼େନରୁ ପାତାଳମାକେ ଭିଜିଟ୍ କରୁଛନ୍, ତ ତାର ଆଗରୁ ଏଣ୍ଟ୍ରାନ୍ସ ଆପଣମାନେ ନେବେ ମାତା ଦୁଆସନୀ ମାଙ୍କର ଏଣ୍ଟ୍ରି ଗେଟ୍। ଆଉ ଫାଷ୍ଟ ପଡ଼ବା କି ଜୁଜଘାଟ ଡ୍ୟାମ୍ ଜିତଲା ପରେ ଆପଣମାନକେ ପଡ଼ବା କି ମାତା ଦୁଆସନୀ ମାଙ୍କର ଏଣ୍ଟ୍ରି ଗେଟ୍, ଆଉ ତାପରେ ପଡ଼ବା ପାତାଳମା ଏଣ୍ଟ୍ରି ଗେଟ୍। ତ ଏଇଟା ହଉଛେ ମାତା ଦୁଆସନୀ ମାଙ୍କର ଏଣ୍ଟ୍ରି ଗେଟ୍। ତ ଯେନ୍ତା କି କହିଥିଲି, ନମ୍ବର 1 ହେସି ମାତା ଦୁଆସନୀ ମାଙ୍କର ଏଣ୍ଟ୍ରି ଗେଟ୍, ଆଉ ନମ୍ବର 2ରେ ହେସି ଆମର ପାତାଳମାର ଏଣ୍ଟ୍ରି ଗେଟ୍। ଫିଲହାଲ ଏନେ କାମ ତ ସରିଯାଇଛେ, ବଟ୍ ଏନେ କଲର୍ର ପେଣ୍ଟ କାମ ବାକି ଅଛେ। ତା ଯେତେବେଲେ କଲର୍ର କାମ ହେଇଯିବା, ଏନେ କମ୍ପ୍ଲିଟ୍ ହେଇଯିବା, ତ ଏ ବହୁତ ଆଟ୍ରାକ୍ଟ କରବା। ଯେହେତୁ ଆଟ୍ରାକ୍ଟ କରବାର ଉପରେ ହେଲା ନା, ଫିର୍ ବି ଆଟ୍ରାକ୍ଟ ବହୁତ ବ୍ରାଇଟନେସ୍ ଥି କରବା, ତ ବହୁତ ସୁନ୍ଦର ଲାଗ୍ବା। ତ ଏଇଟା ହଉଛି ଆମର ପାତାଳମାର ଏଣ୍ଟ୍ରି ଗେଟ୍।
ଇ ଜାଗାରେ ଆମର ହେଲା end off. Hello friends, let's explore Odisha. ଆଉ ଆଜି ହଉଛେ ମୋର୍ ଟ୍ରାଭେଲିଂର ପହଲା ଦିନ, ଆଉ ଆଜି ହଉଛେ 30 ସେପ୍ଟେମ୍ବର 2024। ଆଉ ଆଜି ଫେରୱାଲ୍ ଡେ ଥି ଗାଁର ସହଗ୍ରାମୀ ଭାଇମାନେ ମୋତେ ଫେରୱାଲ୍ ଦଉଛନ୍ କି ବିଦାୟର ସ୍ୱାଗତ ଜଣାଉଛନ୍। ଆମର ଗାଁର ଭାଇମାନେ ଏତ୍କି ଅଛନ୍, ଆଉ ମୁଇଁ ବହୁତ ଖୁସ୍ ଲାଗୁଛେ କି ମାନର ମୋଟିଭେସନାଲ୍ କରିପାରୁଛନ୍ କି ମୋତେ ଯାହା ବି ଏତେ ଦୂରକେ ଯିବା ଲାଗି ସହାୟତା କରୁଛନ୍।
ଭଲ କରି ଯିବ।
ଆରୁ ମୋତେ ବି ବହୁତ ମିସ୍ ଲାଗୁଛେ ଗାଁର ଲୋକକେ କି ମୁଇଁ ସବୁବେଲେ ଏନି ଟାଇମ୍ ତାଙ୍କର ସାଙ୍ଗେ ରହେସି ପାଖେ ଗାଁ ଥି, ହେଲେ ଆମର୍ ପାତଲଘଣ୍ଟା ଥି ଇନେ ରହେସି, ତ ବହୁତ ମୋତେ ବି ମିସ୍ ଲାଗୁଛେ।
ଡିଗ୍ରୀ କଲେଜ ଦେଖା।
ତ ବହୁତ ଦିନ ପରେ ଯେନ୍ତାକି ସମୟର ଅପେକ୍ଷା ଥିଲା, ତ ସେ ସମୟ ଆଉ ସେ ମୁହୂର୍ତ୍ତ ଆସିଯାଇଛେ। ଆଉ ଏବେ ମୋତେ ଟାଟା କହିବାର ଟାଇମ୍ ଆସିଗଲା ନା, ଆଉ ମୁଇଁ ଭାଇମାନକେ ଟାଟା କହିମି। ଟାଟା ଫ୍ରେଣ୍ଡସ୍, ଆଇମା ଫେର୍ ରିଟର୍ନ ଆଇମା।
ଜୟ ମା ଦର୍ଶନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଥର ଦୁଆର ମା ଡାକ ଜୟ କରବ ହେଲେ।
ଜୟ ମା ଦୁଆରସନୀ କି ଜୟ ମା ଦୁଆରସନୀ କି।